ନବୀନଙ୍କ ଗୋଟେ ହୁଙ୍କାରରେ ପୁରା ଡରିଗଲା ବିଜେପି ସରକାର। ମୋହନ ସରକାର ଆଉ ସମ୍ଭାଳି ପାରିଲେନି। କାଳେ ନବୀନ ନେଇଯିବେ ମାର୍କ, ସେଥିପାଇଁ ତରବରରେ ପହଞ୍ଚିଗଲେ ଚାଷୀଙ୍କ ପାଖରେ। ହେଲିକପ୍ଟର ଧରି ସିଧା ଉଡ଼ିଲେ ଚାଷ ଜମିକୁ। ଯାଇ ପହଞ୍ଚିଲେ ଆଉ ଚାଷୀଙ୍କ ସହ କଥା ହେଲେ। ଚାଷ ଜମିରୁ ଓଦା ଧାନକୁ ଆଣି ବି ଦେଖିଲେ। କେବଳ ମୁଖ୍ୟମନ୍ତ୍ରୀ ନୁହେଁ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ, ସମସ୍ତେ ଏବେ ଯାଇ ବିଲ ମୁଣ୍ଡରେ।
ଆଉ ଏ ଅଦିନିଆ ବର୍ଷା ଜନିତ ଯେଉଁ ଆପଣଙ୍କର ଧାନ ସଢ଼ି ନଷ୍ଟ ହେଇଯାଇଛି, ସେଥିପାଇଁ ଆପଣମାନେ ଫସଲ ବୀମା କରିଛନ୍ତି। ଯେଉଁ ଚାଷୀ ଭାଇ ଭଉଣୀମାନେ ଫସଲ ବୀମା କରିଛନ୍ତି ଆଉ ସେମାନେ ଯାହାର କ୍ଷତି ହେଇଛି ଏଇ ଅଦିନିଆ ବର୍ଷାରେ, ଆପଣମାନେ ଯେଉଁ କୃଷି ରକ୍ଷକ ଆପ୍ ଅଛି 14447, 14447, ଏଇ ନମ୍ବରରେ ଆପଣମାନେ କୃଷି ଅଧିକାରୀ ପାଖରେ, RI ପାଖରେ, ନହେଲେ ଜନସେବା କେନ୍ଦ୍ରରେ, ତହସିଲଦାର ପାଖରେ, BDO ପାଖରେ, କୃଷି ଅଧିକାରୀମାନଙ୍କର ପାଖରେ ଏବଂ ଜିଲ୍ଲାପାଳଙ୍କ ପାଖରେ ଆପଣମାନେ ସେଠି ସେଇ ନମ୍ବର ମାଧ୍ୟମରେ କମ୍ପ୍ଲେନ୍ ଦିଅନ୍ତୁ।
ଏକଥା ମନେ ନଥିଲା ଯେ ଚାଷୀଙ୍କ ସ୍ଥିତିକୁ ଯାଇ ଦେଖିବା ଉଚିତ ବୋଲି। ନୀରବ ରହିଲେ 28 ତାରିଖ ପର୍ଯ୍ୟନ୍ତ ସରକାର। କେବଳ ତର୍ଜମା କରୁଥିଲେ, କାଗଜପତ୍ର ଖୋଜୁଥିଲେ କେମିତି ସହାୟତା ଦିଆଯିବ। ନବୀନଙ୍କ ଡାକରା ଶୁଣିଲେ। ନବୀନ କହିଲେ 30 ତାରିଖ ବିଲମୁଣ୍ଡକୁ ଯିବେ। ତାପରେ ଧଡ଼ପଡ଼ ହୋଇଉଠିଲା ବିଜେପି। ଏକାଥରେ ଚାରି ଚାରି ମନ୍ତ୍ରୀ ଯାଇ ପହଞ୍ଚିଗଲେ ଚାଷ ଜମି ପାଖରେ। ନବୀନଙ୍କ କଥା ଆଉ ଡାକରାରେ ସରକାର ଏତେ ତତ୍ପର ଯେ ସବୁ କାମ ଛାଡ଼ିଦେଇ ବାହାରି ଆସିଲେ। ଦେଖାଯାଉ ନବୀନଙ୍କ ଡାକରାକୁ ଶୁଣି ସରକାର ଆଉ କଣ କଣ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।